ନିଜର ଦାମ୍ପତ୍ୟ ଜୀବନର କଳହକୁ ନେଇ ନୀରବ ରହୁଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ମୁହଁ ଖୋଲିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବର୍ଷା କହିଛନ୍ତି ଯେ, ମୋ ଜୀବନରେ ଝଡ଼ ଆସିଛି। ମୁଁ ପୀଡ଼ିତା। ଭୁବନେଶ୍ୱରର ରମାଦେବୀ ମହାବିଦ୍ୟାଳୟର ବସନ୍ତ ଉତ୍ସବ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ସେ କହିଛନ୍ତି ଯେ, ଏ ଜୀବନ ଅନିଶ୍ଚିତ। ଜୀବନରେ କେତେବେଳେ କ'ଣ ଘଟିବ କେହି ଜାଣି ନଥାନ୍ତି। ମୁଁ ଲାଜୁଆ, ଡରୁଆ ପ୍ରକୃତିର ଝିଅ। ମୋ ଜୀବନରେ ଝଡ଼ ଆସିଲା, ଯାହା ଆଶା କରି ନଥିଲି ସେଇଆ ହେଲା। ଜୀବନ ମୋତେ ବହୁତ ଥର ତଳେ ପକାଇବାକୁ ଚେଷ୍ଟା କରିଛି। ମୁଁ କିନ୍ତୁ ପୁଣି ଥରେ ଛିଡ଼ା ହୋଇଛି। ମୋ ପରିବାର ମୋତେ ଆତ୍ମବିଶ୍ୱାସ ଯୋଗାଇଛ। ଆଉ ସବୁଠୁ ବଡ଼ ଶକ୍ତି ହେଲା ଧୈର୍ଯ୍ୟ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି, ଲୋକେ କହନ୍ତି ମୁଁ କାହିଁକି ସୋସିଆଲ ମିଡିଆରେ ମତ ରଖୁନି। ତା'ପରେ ନିଷ୍ପତ୍ତି ନେଲି। ସାମାଜିକ କାର୍ଯ୍ୟକ୍ରମର ଫଟୋ ସୋସିଆଲ ମିଡିଆରେ ସେୟାର କଲେ ବହୁତ କମେଣ୍ଟ ଆସୁଛି ଯେ ଟିକେଟ୍ ପାଇଁ ଏସବୁ କରୁଛି। ରାଜନୀତିକୁ ଯିବା ପାଇଁ କରୁଛି। ଦେଖେଇ ହେଉଛି। ଧୀରେ ଧୀରେ ଏପରି ମନ୍ତବ୍ୟ ବଢ଼ିବା ମୋତେ କଷ୍ଟ ଦେଲା। ଯେଉଁମାନେ ଜୀବନରେ କେବଳ ହତାଶ ହୋଇ ଅନ୍ୟର ଗୋଡ଼ ଟାଣନ୍ତି, ସେମାନେ ସଫଳ ବୋଲି ବାପା ମାଆ ମୋତେ ବୁଝାଇଥିଲେ। ଛୋଟବେଳୁ ମୁଁ ପାରିଶ୍ରମିକ ସାମାଜିକ କାମରେ ଲଗାଇଥାଏ। ତା' ମାନେ କ'ଣ ମୁଁ ଛୋଟବେଳୁ ରାଜନୀତିକୁ ଯିବାକୁ ଚାହୁଁଥିଲି? ମୁଁ ପୀଡ଼ିତା। ମୋ ନାମରେ ମିଥ୍ୟା ଅପପ୍ରଚାର କରାଗଲା। ଏଗୁଡ଼ା ମୂଲ୍ୟହୀନ କଥା ଥିବାରୁ ମୁଁ ପ୍ରତିକ୍ରିୟା ରଖିନି ବୋଲି କହିବା ସହ ସୋସିଆଲ ମିଡିଆର ନକାରାତ୍ମକ ପ୍ରଚାରରୁ ଦୂରେଇ ରହିବାକୁ ଓ ଚୁପ୍ ହୋଇ ବସି ନରହି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ଦରକାର ବୋଲି ସେ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କୁ କହିଥିଲେ।